Morning, welcome back to the channel. ଆଜି ହେଉଛି ଘାଣ୍ଟ। ତ ଆପଣମାନେ ନିଶ୍ଚିନ୍ତ ଆଜି ଘରେ ଘାଣ୍ଟ କରିଥିବେ। ପରିବା ରେଟ୍ ତ ବହୁତ ଅଧିକ, ପରିବାରେ ତ ହାତ ବି ମାରି ହେଉନି। ତଥାପି ସବୁ ପ୍ରକାର ପରିବା ଆସିଛି, ଘାଣ୍ଟ ବି ହେଉଛି। ତ ଆଜି ଦିନରେ ତ ବହୁତ ବ୍ୟସ୍ତ। ଏ ପରିବା କାଟିବାକୁ ତ ମୋତେ ବୋଧେ ଘଣ୍ଟାଏ ଖଣ୍ଡେ ଲାଗିଗଲା ଏତେ ପରିବା କାଟିବାକୁ। ହଉ, ଦେଖାଯାଉ ଘାଣ୍ଟ ମୁଁ କେମିତି କରୁଛି। ମୋର ବାହାଘର ଦେଢ଼ ବର୍ଷ ଭିତରେ ମୋର ଏଇଟା ସେକେଣ୍ଡ ଟାଇମ୍ ଘାଣ୍ଟ। ମୁଁ ଫାର୍ଷ୍ଟ ଟାଇମ୍ ଆର ବର୍ଷ କରିଥିଲି, ହେଲେ କେମିତି କରିଥିଲି ଭୁଲି ଯାଇଛି। ତ ଆଜି ମୁଁ ସମସ୍ତଙ୍କୁ ପଚାରି ପଚାରି କରୁଛି। ଏବେ ମୁଁ ଗୋଟେ ଡେକ୍ଚିରେ, ଗୋଟେ ବଡ଼ ଡେକ୍ଚିରେ ମୁଁ ଏବେ ସବୁ ପରିବା କାଟିକି ବସେଇଛି। ଓଉଟା ଲାଷ୍ଟରେ ପଡ଼ିବ। ଆଉ ଏପଟେ ଗଜାମୁଗ ରଖିଛି ପକାଇବା ପାଇଁ। ଆଉ ଏଇଠି ବୁଟ ଥିନ୍ତେଇଛି, ତାକୁ ବି ପ୍ରେସରରେ ଗୋଟେ ସିଟି ମାରିଦେବି। ଏବେ ମଟର ଆଉ ବଡ଼ ବୁଟ ଏଗୁଡ଼ା ସବୁ ମୁଁ ଛୋଲେ ଯେଉଁଟା କୁହନ୍ତି, ଆଉ କଳା କଳା ଯେଉଁ ଚଣା ଡାଲି ଯେଉଁଟା କୁହନ୍ତି, ସେଇଟା ମୁଁ ବସେଇଛି। ପ୍ରେସରରେ ସିଟି ମାରିଦେଲେ ସେଇଟା ଟିକେ ସିଝିବା ପାଇଁ ସହଜ ହେବ। ଆଉ ଏଠି ଦୁଇ ଚାରିଟା ଓଉ ରଖିଛି, ଓଉକୁ ମୁଁ ପକେଇବି ଲାଷ୍ଟରେ। ଆଉ ଏଇଠି ହରଡ଼ ଡାଲି ଆଉ ସବୁ ପରିବା, ଆପଣ ଯାହା ବି ପକେଇ ପାରିବେ ଘାଣ୍ଟରେ, ସବୁ ପରିବା ପକେଇ ପାରିବେ। ତ ମୁଁ ଦେଖ, ଚାଲନ୍ତୁ ଦେଖିବେ ମୋ ଚ୍ୟାନେଲରେ ମୁଁ ଆଜି ଘାଣ୍ଟ କେମିତି ବନାଉଛି। ପରିବା ଗୁଡ଼ାକ ଫୁଟି ଆସିଲାଣି। ଏଥିରେ ମୁଁ ହଳଦୀ ଲୁଣ ପକାଇ ଦେଇଛି। ଏଇଠି ମଟର ବି ସିଝା ବସେଇଛି, ତ ମଟରରେ ବି ଲୁଣ ହଳଦୀ ପକେଇକି ତାକୁ ବଏଲ୍ କରିନେବି। ଦେନ୍ ମୁଁ ପରିବା ଟିକେ ସିଝିଗଲା ପରେ ତାପରେ ମୁଁ ଏଥିରେ ହରଡ଼ ଡାଲିକୁ ଦେଇଦେବି। ଆମର ଅଲଗା ପ୍ରକାର ଫୁଟୁଛି, ଗବ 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 ହେଇକି ପୁରା ଜୋରସୋରରେ ଫୁଟିଲାଣି। ତ ମଟର ବି ସିଝିଗଲାଣି, ମୁଁ ତା ଦେହରେ ଢାଳିଦେବି। ଦେନ୍ ମସଲା କଷିଦେବି। ମସଲା କଷିକି ତା ଦେହରେ ଅଜାଡ଼ି ଦେବି। ତାପରେ ସେ ଆଉ ଟିକେ ଫୁଟିବ। ପୁଣି ବୁଟକୁ ବି ସିଝିବାର ଅଛି। ବହୁତ ବେକାରିଆ ଧନ୍ଦା ଏ। ଖାଇବା ପାଇଁ ଭଲ ଲାଗେ, ହେଲେ ମୋତେ କିନ୍ତୁ ଆର ବର୍ଷ ଭଲ ଲାଗିନଥିଲା ଖାଇବା ପାଇଁ। ମିଠା ମିଠା ଲାଗିଲେ ମୋତେ ଭଲ ଲାଗେନି। ସବୁ ଯେହେତୁ ପଡ଼ିଯାଏ, ଗଜାମୁଗ ପଡ଼ିଗଲେ ବେଶୀ ମିଠା ଲାଗେ, ତ ମୋତେ ଭଲ ଲାଗେନି ସେଇ ମିଠା ଗୁଡ଼ା ଖାଇବା ପାଇଁ। ଦେଖିବା ଏଥର କେମିତି ଲାଗୁଛି। ଆଉ ଏବେ ହେଇଗଲାଣି ଆସିକି 12ଟା 20-25 ହେଇଗଲାଣି। ଝିଅ ବି ଖାଇବ, ଇଏ ସବୁ ଡେରି ହେଉଛି ଆଜି। ମସଲା ଏବେ କଷିବାକୁ ମୁଁ ଆସିଲି। ଡାଲମା ପ୍ରାୟ ହେଇଗଲାଣି। ମସଲାଟା କଷିକି ତା ଦେହରେ ପକେଇଦେବି। ଆଉ ବୁଟ ମଟରଟା ଥେନ୍ଥେଇଥିଲି ଯେଉଁ, ତାକୁ ବାଟିକି, ମୁଁ ବାଟିକି କହୁଛି, ତାକୁ ଆଜି ସବୁ କିଛି ଭୁଲଭାଲ ହେଉଛି। ତାକୁ ମୁଁ ପ୍ରେସରରେ ସିଟି ଦେଇକି ମୁଁ ସିଝେଇ ନେଇଥିଲି, ତ ମୁଁ ଏବେ ତାକୁ ଦେଇଦେଇଛି ଡାଲମାରେ। ତ ଏବେ ମୁଁ ବୁଟକୁ ସିଝେଇଥିଲି, ବୁଟ ଏବେ ସିଝିଗଲାଣି। ପ୍ରେସରରେ ଖାଲି ହ୍ୱିସିଲ୍ ଗ୍ୟାସ୍ କଲେ ହ୍ୱିସିଲ୍ଟା କାଢ଼ିକି ଦେଖିଲେ ଜଣାପଡ଼ିବ। ଆଜି ସବୁ କିଛି ଗଡ଼ବଡ଼ ହେଉଛି, କ'ଣ ହେବ ଦେଖାଯାଉ। ଡାଲମା କେମିତି ଲାଗିବ ମୁଁ ବି ଜାଣିନି। କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ସେଇଥିରେ କିଛି ତେଲ ନେବି। ଏଇଥିରେ ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ନେଇଛି, କାହିଁକିନା ବହୁତ ବଡ଼ ହାଣ୍ଡିରେ ହେଇଛି, ତ ଟିକେ ମସଲା ଅଧିକ ବାଟିବା ପାଇଁ ପଡ଼ିବ। ତ ଏଇଠି ମୁଁ ବ୍ଲେଣ୍ଡ କରିକି ରଖିଛି ମସଲା। ମସଲାର ପେଷ୍ଟଟାକୁ ମୁଁ ଯେମିତି ଡାଇରେକ୍ଟ ଦିଏ ସେମିତି ଦେଇଦେବି। କିଛି ଗୋଟା ମସଲା ମୁଁ ୟୁଜ୍ କରେନି କି କେବେ କରିନି କି କରିବାର ବି ନାହିଁ। ତ ଏଇଠି କରେଇ ଗରମ ହେଇଗଲାଣି, ମୁଁ ଏବେ ଏଇଥିରେ ମସଲାକୁ ଡାଇରେକ୍ଟ ଦେଇଦେବି। ଏଇଠି ତିନିଟା ଟମାଟରକୁ ମୁଁ ଏଇ ଛୁରୀରେ ଟିକେ ଚପ୍ କରିଦେବି, ପୁରା ଛୋଟ ଛୋଟ ସାଇଜ୍ର କରିଦେବି ମୁଁ। ଦେନ୍ ଚପ୍ କରିକି ଆ ଦେହରେ ଦେବି। ସବୁ ଟମାଟୋକୁ ମୁଁ ଏବେ ଏଇ ମସଲା ଜରି ଯାଇଛି, ମୁଁ ଏବେ ଏଇଥିରେ ଦେଇଦେବି। ଦେଇକି ତାକୁ ଟିକେ ଫ୍ରାଏ କରିଦେବା, ତେଲ ସହିତ ଭଲସେ ମିଶିଯିବ ମସଲାଟା। ତାପରେ ଏବେ ମୁଁ ଏଇ ଷ୍ଟେଜ୍ରେ ମୁଁ ଏବେ ସବୁ ଯାକ ଗୁଣ୍ଡ ମସଲା ପକାଇଦେବି, ଯାହା ବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ହାଲକା ଚିନି, ଦେନ୍ ମିଟ୍ ମସଲା ଆଉ ଗରମ ମସଲା ମୁଁ ଏଇ ଷ୍ଟେଜ୍ରେ ହିଁ ପକାଇଦେବି। ଯେମିତି ମୁଁ ମସଲା କଷେ, ମୁଁ ସେମିତି ହିଁ ନେଇଛି। ସବୁ ଗୁଣ୍ଡ ମସଲା ପକାଇକି ଆ ଦେହରେ ଅଳ୍ପ ପାଣି ଦେଇଦେଇଛି। ତ ପାଣିଟା ସିଝିଗଲା ପରେ ଜାଣିବେ ଯେ ମସଲା ହେଇଯାଇଛି ବୋଲି। ମୁଁ ସେମିତି ହିଁ ଜାଣିପାରେ। ତ ମୁଁ ଏବେ ୟାକୁ କଭର୍ କରିକି ୟାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି। ଡାଲମା ଫୁଟିଗଲାଣି। ମୁଁ ଆଉ ଜଲ୍ଦିରେ ଆଉ ଭିଡ଼ିଓ କରିପାରିନି। ତା ମସଲା କଷିଲା ପରେ ବୁଟକୁ ସେଥିରେ ଅଜାଡ଼ିକି ମୁଁ ଡାଲମାରେ ଦେଇଦେଇଛି। ସେ କିଛି ସମୟ ଫୁଟିଗଲା ପରେ ମୁଁ ବନ୍ଦ କରିଦେବି। ଡାଲମା ଏବେ ପୁରା ରେଡ଼ି। ସେ ତାର ଚାମଚରେ ଦେଖନ୍ତୁ କି ମସ୍ତି ଚଲେଇଛି। ଚାମଚ ମୁଁ ତା ପାଇଁ କିଣିକି ଆଣିଛି ଚାମଚ ଖାଇବାକୁ, ଦେଖିଲା ବେଳକୁ ସେ ତା ଦେହରେ ଦାନ୍ତ ଘଷୁଛି। ମାନେ ଦାନ୍ତ ଉଠୁନି, ସେ ମାଢ଼ିକୁ ରଗଡ଼ୁଛି। ଏଇ ଏଇ।
ମନ ଦୁଃଖ। ଏଇ ଏବେ ହେଇଗଲାଣି ଦୁଇ ପହର, 2:30, 2:30 ହେଇଗଲାଣି। ତ ଆମେ ଏବେ ଲଞ୍ଚ କରିନୁ। ଆଜି ରୋଷେଇ ଟିକେ ଲେଟ୍ରେ ସରିଲା। ଲଞ୍ଚ କରିବା ବି ବୋଧେ ଟିକେ ଡେରି ହେବ। ବାପା ଆଉ ଇଏ ଖାଉଛନ୍ତି, ଝିଅ ଏଇଠି କୁଟକୁଟ କୁଟକୁଟ ହେଉଛି। ଆଉ ଆପଣମାନଙ୍କ ଘରେ ଆଜି ତ ଘାଣ୍ଟ ହେଇଥିବ। ମୋ ରୋଷେଇ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ।
ଗାଇସ୍, ମୁଁ ଏବେ ଉଠିଲି ଶୋଇକି। ବହୁତ ଜୋରରେ ନିଦ ହେଇଯାଇଥିଲା ମୋତେ, ବହୁତ ଟାୟାର୍ଡ଼ ବି ଥିଲି। ଟିକେ ଟିକେ ଶୀତ ଦିନ ଟାଇପ୍ର ଲାଗିଲାଣି ନା। ସୋ ମୁଁ ଏବେ ଉଠିକି ଯାଉଛି, ଅଟା ଚକଟିକି ରୁଟି କରିଦେବି, ଦେନ୍ କଥା ହେବି ଆପଣଙ୍କ ସହିତ।
ଆସନ୍ତୁ ଦେଖିବା ମୁଁ ଭୃସଙ୍ଗ ଅଟା ଚକୁଳି କେମିତି ବନାଉଛି। ମୁଁ ତାୱା ବସେଇ ଦେଇଛି, ତା ଦେହରେ ତେଲ ନେଇଯିବି। ଭୃସଙ୍ଗ, ପିଆଜ, ଅଟା ଆଉ କଞ୍ଚା ଲଙ୍କାକୁ ମୁଁ ଗୋଳେଇ ଦେଇଛି, ଲୁଣ ଦେଇକି ଗୋଳେଇ ଦେଇଛି। ତ ତାକୁ ଏବେ ମୁଁ ସେଇ ତେଲ ଉପରେ ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ, ଏଇଟା ସ୍ପ୍ରେଡ଼୍ ହେଇଗଲା ପରେ କେମିତି ଦେଖାଯାଉଛି। ୟା ଦେହରେ ଭୃସଙ୍ଗ ପଡ଼ିଛି। ଆଉ ଥରେ ରିପିଟ୍ କରିଦେଉଛି, ଭୃସଙ୍ଗ, କଞ୍ଚା ଲଙ୍କା ଆଉ ପିଆଜ, ଗୋଟେ ବଡ଼ ପିଆଜ ପକେଇଛି। ତ ଏଇଟା ଏବେ ହାଇ ଫ୍ଲେମ୍ରେ ମୁଁ ରଖିଛି। ୟାପରେ ଧୀରେ ଧୀରେ କରି ମୁଁ ଆକୁ ସ୍ଲୋ ଆକୁ ଲେଉଟେଇ ଦେବି ଆଉ ଟିକେ ତେଲ ବୁଲେଇ ଦେବି। ତେଲ ବୁଲେଇ ଦେଲା ପରେ ୟାର ତଳଟା ଯେମିତି ଉଠି ଯାଉଥିବ। ୟାର ତଳଟା ଉଠିଗଲା ପରେ ମୁଁ ୟାକୁ ଓଲଟେଇକି ଗୋଟେ ପ୍ଲେଟ୍ ଘୋଡ଼େଇ ଦେବି। ଏବେ ଆମେ ଆକୁ ଟିକେ କଡ଼କ ହେବା ପାଇଁ, ଟିକେ ପୋଡ଼ ପୋଡ଼ ହେବା ପାଇଁ ଆମେ ଆକୁ ଗୋଟେ ପ୍ଲେଟ୍ ଘୋଡ଼େଇକି ରଖିଦେବା। ଟିକେ ସିମ୍ରେ ସିଝିଯିବ ଭଲସେ। ଏବେ ଚେକ୍ କରିଦେବି ହେଇଛି ନା ନାହିଁ। ହେଇଯାଇଥିବ, ପ୍ରାୟ 5 ମିନିଟ୍ ହେଇଗଲାଣି। ମୁଁ ଟିଭି ଦେଖି ପଳେଇ ଆସିଲି ଟିକେ। ଦେଖନ୍ତୁ, ଉପର ପୁରା କ୍ରିସ୍ପି ହେଇଯାଇଛି। ତ ଏଇଟା ଏବେ ରେଡ଼ି। ୟାକୁ ଆପଣ ସସ୍ ବି ଲଗେଇ ଖାଇପାରିବେ। ଓହୋ, ସସ୍ ବି ଲଗେଇ ଖାଇପାରିବେ, ଖାଲି ବି ଖାଇପାରିବେ, ଯେମିତି ଚାହିଁବେ ସେମିତି ଖାଇପାରିବେ। ତ ଡନ୍, ମୋର ଏଇଠି ରେସିପି ଏଣ୍ଡ।